ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଥିଲି, ଯାହାର ନେମ୍ ଥିଲା ଗୋଟେ ଆପ୍ଲିକେସନ୍ ଆପ୍ ବ୍ରାଉଜର୍। ତ ସେ ଭିଡ଼ିଓଟି ଯଦି ଆପଣ ଦେଖିଥିବେ, ତ ସେ ଆପ୍ଲିକେସନ୍ ଆପଣ ବହୁତ ଗୁଡ଼ିଏ ଲୁଟିଥିବେ। ତ ସେ ଅଫର୍ କିଛି ଦିନ ପାଇଁ ଚାଲିଥିଲା ଏବଂ ମୁଁ ମଧ୍ୟ ସେ ଆପ୍ଲିକେସନ୍ ଲୁଟିଛି, ଯାହାର ପ୍ରୁଫ୍ ଆପଣଙ୍କୁ ମୁଁ ଦେଇଦେବି ଆଜି ଏଇ ଭିଡ଼ିଓରେ। ଏବଂ ସେ ଆପ୍ଲିକେସନ୍ ଆଉ ଥରେ ତା'ର ଅଫର୍ଟି ଯେଉଁ ବନ୍ଦ କରିଦେଇଥିଲା କିଛି ଦିନ ପାଇଁ, ସେ ପୁଣି ଆଉ ଥରେ ଷ୍ଟାର୍ଟ କରିଦେଇଛି। ତ ଯାହାର ଲାଷ୍ଟ ଡେଟ୍ ରହିଛି 28 ତାରିଖ ପର୍ଯ୍ୟନ୍ତ। ତ ଆପଣ ଯଦି ସେ ଆପ୍ଲିକେସନ୍କୁ ଲୁଟି ନାହାନ୍ତି, ତ ଏବେ ବି ମଧ୍ୟ ଟାଇମ୍ ଅଛି। ତ ମୁଁ ସର୍ବପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ପ୍ରୁଫ୍ ଦେଖାଇ ଦେଉଛି, ଯାହାଫଳରେ ଆପଣଙ୍କର ବିଶ୍ୱାସ ହେଇଯିବ ଏବଂ ଆପଣ ମଧ୍ୟ ଲୁଟିବା ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ମୁଁ ମୋର ପେଟିଏମ୍ ଆକାଉଣ୍ଟ ଓପନ୍ କରିଛି। ଓପନ୍ କରିସାରିଲା ପରେ ଏଇଠି ଗୋଟେ ମୋତେ ପେମେଣ୍ଟ ରିସିପ୍ଟ ହେଇଛି ଆପ୍ ବ୍ରାଉଜର୍ ତରଫରୁ 235 ଟଙ୍କା। ତ ମୁଁ ଏଇଟାକୁ ଓପନ୍ କରିକି ମୋତେ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଫ୍ରମ୍ ଆପ୍ ବ୍ରାଉଜର୍ 235 ଟଙ୍କା ମୋତେ ରିସିପ୍ଟ ହେଇଥିଲା। ତ ଏ ଆପ୍ଲିକେସନ୍ ଅଫର୍ ଚାଲିଥିଲା 10ରୁ 15 ତାରିଖ ପର୍ଯ୍ୟନ୍ତ। ତ ମୋତେ 15 ତାରିଖ ପରେ 16 ତାରିଖ ଦିନ ଏହାର ପେମେଣ୍ଟ ମିଳିଯାଇଥିଲା ମୋତେ। ତ ସେ ଅଫର୍ଟି କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ସେ ଅଫର୍ଟି ଷ୍ଟାର୍ଟ ହେଇଯାଇଛି। ତ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ସେ ଅଫର୍ର ଲାଭ ଉଠାଇ ନାହାନ୍ତି, ତ ଏବେ ମଧ୍ୟ ଟାଇମ୍ ରହିଛି। ତ ଆପଣଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଆପ୍ ବ୍ରାଉଜର୍ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ତ ଭିଡ଼ିଓ ଡେସ୍କ୍ରିପସନ୍ ଯଦି ପାଉନାହାନ୍ତି, ମୁଁ କହିଦେଉଛି, ଭିଡ଼ିଓର ଯେଉଁ ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟଲ୍ ଲେଖା ହେଇଥାଏ, ତ ସେଇ ଟାଇଟଲ୍କୁ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ଆପ୍ ବ୍ରାଉଜର୍ ଲିଙ୍କ୍ ଲେଖା ହେଇକି ଗୋଟେ ଲିଙ୍କ୍ ଦେଇଥିବି ଆପଣଙ୍କୁ। ତ ସେ ଲିଙ୍କ୍ ଉପରେ ଆପଣ ଟଚ୍ କରିକି ଆପ୍ ବ୍ରାଉଜର୍ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦିଅନ୍ତୁ। କାରଣ ଯଦି ଆପଣ ସିମ୍ପଲ୍ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋର୍ ଭିତରୁ ଯାଇକି ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ 5 ଟଙ୍କା ଗୋଟେ ସାଇନ୍ ଅପ୍ ବୋନସ୍ ତାର ରହିଛି, ତ ସେଇଟା ମିଳିବ ନାହିଁ। ତେଣୁ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଲିଙ୍କ୍ ରହିଛି। ତ ତାପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏଥିରେ ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର ପଚାରିବ, ଯେଉଁଟା ଆପଣଙ୍କର ପେଟିଏମ୍ରେ ରେଜିଷ୍ଟର ହେଇଥିବ। ତ ସେଇ ମୋବାଇଲ୍ ନମ୍ବରଟି ଦେଇକରି ଆପଣ ରେଜିଷ୍ଟର କରିନେବେ। ତ ବହୁତ ସିମ୍ପଲ୍ ରେଜିଷ୍ଟର କରାଇବା। ତ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିସାରିଲା ପରେ ଆପଣ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଏ ଆପ୍ଲିକେସନ୍ ଆପଣ ସପିଂ ଫପିଂ ମଧ୍ୟ କରିପାରିବେ, କାରଣ ସବୁତକ ସପିଂ ଆପ୍ଲିକେସନ୍ ମଧ୍ୟ ଏଥିରେ ଏଇ ଗୋଟେ ଆପ୍ଲିକେସନ୍ ଆପଣ ପାଇଯିବେ। ତ ଆଉ ଗୋଟେ ସୁବିଧା କ'ଣ ନା, ଏଥିରେ ରେଫର ଆଣ୍ଡ ଅର୍ନ ଅପସନ୍ ଆସିଯାଇଛି। ତ ମୁଁ ଏଠି ତିନିଟା ଲାଇନ୍ରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ରେଫର ଆଣ୍ଡ ଅର୍ନ ଗୋଟେ ଅପସନ୍ ଅଛି। ତ ତାପରେ ଯଦି କ୍ଲିକ୍ କରିବା, କ୍ଲିକ୍ କରିସାରିଲା ପରେ ଏହାର ଯେଉଁ ଟାଇମ୍ଟା ଥିଲା, ସେଇଟା ହେଉଛି 10ରୁ 15 ଥିଲା। ତ ସେଇଟା ବର୍ତ୍ତମାନ ଏକ୍ସଟେଣ୍ଡ ହେଇକରି 22ରୁ 28 ତାରିଖ ପର୍ଯ୍ୟନ୍ତ ହେଇଯାଇଛି। ତ ଆପଣ 28 ତାରିଖ ଭିତରେ ଯେତେ ସବୁ ସାଙ୍ଗକୁ ଇନଭାଇଟ୍ କରିକି ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଲେଖା ହେଇଛି ପୁରା ଷ୍ଟାର୍ଟସ୍ ଫ୍ରମ୍ 19 ତାରିଖ ଏଇଟା ଆରମ୍ଭ ହେଇଛି ଏବଂ 28 ତାରିଖରେ ଏଇଟା ଶେଷ ହେଇଯିବ। ତ 28 ତାରିଖ ପରେ ତ ଆପଣ ଯେତିକିଟା 28 ତାରିଖ ଭିତରେ ଇନଭାଇଟ୍ କରିଥିବେ, ତ ଆପଣଙ୍କର ପର୍ ଇନଭାଇଟ୍ରେ ଆପଣଙ୍କୁ 5 ଟଙ୍କା ମିଳିଯାଉଛି। ତ ଆପଣଙ୍କୁ ସେଇଟା ଆଜି ବା କାଲି ମିଳିଯିବନି। 28 ତାରିଖ ପରେ ଆପଣଙ୍କୁ 29 ଏବଂ 30 ତାରିଖ, ଏହି 2 ଦିନ ଭିତରେ ଆପଣଙ୍କର ଯେତେ ବି ପେମେଣ୍ଟ ହେଇଥିବ, ତ ସେଇଟା ଡାଇରେକ୍ଟ ଆପଣଙ୍କ ପେଟିଏମ୍କୁ ସେ ପଠାଇଦେବ, ଯାହାର ପ୍ରୁଫ୍ ଆପଣଙ୍କୁ ଦେଖାଇଦେଲି। ତ ଆପଣଙ୍କର ଅବିଶ୍ୱାସ କରିବା ମଧ୍ୟ ଦରକାର ନାହିଁ। ତ ପ୍ରୁଫ୍ ଆପଣ ଆଗତୁରିଆ ପାଇଗଲେ। ତେଣୁ ଆପଣ ଇନଭାଇଟ୍ ଯେତେ ପାରୁଛନ୍ତି ଇନଭାଇଟ୍ କରିଯାଆନ୍ତୁ। ତ ଇନଭାଇଟ୍ କରିସାରିଲା ପରେ ଆପଣଙ୍କର ଏଠି ଆପଣଙ୍କର ଯେତେଟା ଇନଭାଇଟ୍ କରିଥିବେ, ସେତେଟା ବାଲାନ୍ସ ଏଠି ଶୋ କରିବ ଏବଂ ଆପଣଙ୍କର ଏଠି ର୍ୟାଙ୍କ ଶୋ କରିବ। ତ ଆପଣଙ୍କର 28 ତାରିଖ ଭିତରେ ଯେତେ ସବୁ ଇନଭାଇଟ୍ କରିଦେଇଥିବେ, ତ ଯେତେ ସବୁ ପେମେଣ୍ଟ ହେଇଗଲା, ତ ଆପଣଙ୍କୁ 29 ଏବଂ 30 ତାରିଖ ଭିତରେ ସେଇଟା ପେଟିଏମ୍ ଆକାଉଣ୍ଟରେ ଅଟୋମେଟିକ୍ ଏ ଆପ୍ଲିକେସନ୍ ସେଣ୍ଡ କରିଦେବ। ତେଣୁ ଲୁଟ୍ ଆପ୍ଲିକେସନ୍ ଏଇଟା ଗୋଟେ। 28 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ, ତ ଯାହାଫଳରେ କି ଆପଣଙ୍କୁ 5 ଟଙ୍କା ଏଠି ମିଳିଯିବ ସାଇନ୍ ଅପ୍ ବୋନସ୍। ତାପରେ ମନ ଇଚ୍ଛା ରେଫର୍ କରିଚାଲନ୍ତୁ ଏବଂ ଟଙ୍କା ଇନକମ୍ କରିଚାଲନ୍ତୁ। ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।